ନମସ୍କାର ଦର୍ଶକ ବନ୍ଧୁ, ଦୂରଦର୍ଶନ ଷ୍ଟୁଡିଓ ସମ୍ବଲପୁରକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମ ଦେଶ ଭାରତ ଏକ କୃଷି ପ୍ରଧାନ ଦେଶ। ଆମ ଦେଶର ପ୍ରାୟ ଶତକଡ଼ା 60 ଭାଗରୁ ଉର୍ଦ୍ଧ୍ୱ ଲୋକ ଚାଷ କାର୍ଯ୍ୟ ଉପରେ ନିର୍ଭର କରିଥାନ୍ତି। ଆମ ଦେଶର ସାମଗ୍ରିକ ବିକାଶ ଏବଂ ଅଗ୍ରଗତି ଆମର କୃଷି ଉତ୍ପାଦନ ବିନା ଅସମ୍ଭବ ଅଟେ। ସେଥିପାଇଁ ତ ଚାଷ କାମ ଯାହାର, କେଡ଼େ ସୁଖ ତାହାର। କୃଷି ଏବଂ କୃଷକମାନଙ୍କର ଅକ୍ଳାନ୍ତ ପରିଶ୍ରମରୁ ହିଁ ତ ଆମର ପେଟ ଭରୁଛି। ହେଲେ ବେଳେବେଳେ ଅନେକ ପ୍ରକାରର ପ୍ରାକୃତିକ ଦୁର୍ବିପାକ ଯୋଗୁଁ ଚାଷ କାର୍ଯ୍ୟ ପ୍ରଭାବିତ ହୋଇ ଫସଲ ନଷ୍ଟ ଏବଂ ଚାଷୀମାନଙ୍କର ମଧ୍ୟ ବହୁତ କ୍ଷତି ହୋଇଥାଏ। ଏମିତିକି ଚାଷୀମାନଙ୍କୁ ଜୀବନ ମଧ୍ୟ ହାରିବାକୁ ପଡ଼ିଥାଏ। ଏହି କଥାକୁ ଅନୁଧ୍ୟାନ କରି ଚାଷୀମାନଙ୍କର ଯେପରି କୌଣସି କ୍ଷତି ନ ହେଉ, ସେଥିପାଇଁ ଆମର କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାକୁ ଆମ ଦେଶରେ କାର୍ଯ୍ୟକାରୀ କରିଛନ୍ତି। ତେବେ ଆଜି ଆମେ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ବିଷୟରେ ବିସ୍ତୃତ ଭାବରେ ଜାଣିବା। ଆଲୋଚନା ପାଇଁ ଆମ ସହିତ ଅଛନ୍ତି ପ୍ରସନ୍ନ କୁମାର ସ୍ୱାଇଁ ମହୋଦୟ, କୃଷି ଜିଲ୍ଲା ଅଧିକାରୀ, କୁଚିଣ୍ଡା। ଆଜ୍ଞା ନମସ୍କାର, ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ସବୁ ଦର୍ଶକମାନଙ୍କୁ ମଧ୍ୟ ମୋର ହାର୍ଦ୍ଦିକ ନମସ୍କାର।
ଆମକୁ ପ୍ରଥମେ କୁହନ୍ତୁ, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା କ'ଣ?
ଚାଷୀମାନେ ହିଁ ଦିନରାତି ପରିଶ୍ରମ କରି ଯେଉଁ ଖାଦ୍ୟ ଉତ୍ପାଦନ କରୁଛନ୍ତି, ସେଇ ଖାଦ୍ୟରେ ଆମର ସାରା ଜଗତ ବଞ୍ଚିତ। କହନ୍ତି, ମାଟିର ମଣିଷ ହିଁ ମାଟି ପରି ଟାଣ, ବଞ୍ଚାଇଛି ଯିଏ ସାରା ପୃଥିବୀର ପ୍ରାଣ। ତେଣୁ ସେଇ କୃଷି ଓ କୃଷକମାନଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ ସରକାର ଅନେକ ଯୋଜନା ପ୍ରଣୟନ କରିଛନ୍ତି। ସେ ମଧ୍ୟରୁ ଗୋଟିଏ ଯୋଜନା ହେଲା ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା। କାରଣ ଆମର କୃଷି କ୍ଷେତ୍ର ସର୍ବଦା ପ୍ରାକୃତିକ ବିପର୍ଯ୍ୟୟ, ଦୈବ ଦୁର୍ବିପାକକୁ ସହି ଆସିଅଛି ବା ସମ୍ମୁଖୀନ ହୋଇ ଆସୁଅଛି। ତେଣୁ ଚାଷୀମାନେ ଯେଉଁ ଚାଷ କରୁଛନ୍ତି, ତାହାକୁ ସବୁବେଳେ ଯେଉଁ ଦୈବ ଦୁର୍ବିପାକ ବା ପ୍ରାକୃତିକ ବିପର୍ଯ୍ୟୟ ତଥା ମରୁଡ଼ି, ବନ୍ୟା, ବାତ୍ୟା ଇତ୍ୟାଦି ସବୁବେଳେ ମାନେ କ୍ଷୟକ୍ଷତି ପହଞ୍ଚାଇ ଆସିଛି। ତେଣୁ ସେଇ ଦୈବ ଦୁର୍ବିପାକରୁ ଯେଉଁ ଫସଲ କ୍ଷତି ହୁଏ, ସେଥିରୁ ମାନେ ତାର କ୍ଷତିପୂରଣ ଭରଣା କରିବା ପାଇଁ ସରକାର ଏକ ଯୁଗାନ୍ତକାରୀ ଯୋଜନା, ଅତ୍ୟନ୍ତ କୃଷକ କଲ୍ୟାଣକାରୀ ଯୋଜନା ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ପ୍ରଣୟନ କରିଛନ୍ତି। ଏହି ଯୋଜନାଟି ଏକ ଫସଲ ବୀମା ଯୋଜନା, ଯେଉଁ ଯୋଜନାରେ ଚାଷୀମାନଙ୍କୁ ପ୍ରାକୃତିକ ବିପର୍ଯ୍ୟୟରୁ ଫସଲ ହେଉଥିବା କ୍ଷୟକ୍ଷତିର ପରିମାଣକୁ ଭରଣା କରିବା ପାଇଁ ଏକ ଆର୍ଥିକ ପ୍ରୋତ୍ସାହନ ପ୍ରଦାନ କରାଯାଇଥାଏ, to compensate the financial loss. ଚାଷ କରିବା ଦ୍ୱାରା ଯେଉଁ ଦୈବ ଦୁର୍ବିପାକ ଦ୍ୱାରା ଯେଉଁ କ୍ଷତି ହୋଇଥାଏ, ସେ କ୍ଷତିଟାକୁ ଭରଣା କରିବା ପାଇଁ, ଟୁ କମ୍ପେନସେଟ୍ ଦି ଲସ୍, ଏକ ଆର୍ଥିକ ପ୍ରୋତ୍ସାହନ ବା ଗୋଟେ ଫାଇନାନ୍ସିଆଲ ସପୋର୍ଟ ଚାଷୀମାନଙ୍କୁ ପ୍ରଦାନ କରାଯାଇଥାଏ ଏହି ଯୋଜନା ମାଧ୍ୟମରେ।
ତେବେ ଏହି ଯୋଜନା ଆମ ଦେଶ ଭାରତ ତଥା ଆମ ରାଜ୍ୟ ଓଡ଼ିଶାରେ କେବେଠାରୁ କାର୍ଯ୍ୟକାରୀ କରିଛି?
ଯେଉଁ କୃଷି ବୀମା ଯୋଜନା 1972 ମସିହାରୁ କାର୍ଯ୍ୟକାରୀ ହେଉଅଛି। କୃଷି ଏଇ ଫସଲ ବୀମା ଯୋଜନା ବିଭିନ୍ନ ନାମରେ କାର୍ଯ୍ୟକାରୀ କରି ଆସୁଅଛି, କିନ୍ତୁ ଏହାକୁ 2016-17 ମସିହା, ପର୍ଟିକୁଲାରଲି ଖରିଫ 2016ରୁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ନାମରେ ନାମିତ କରାଯାଇଅଛି। ଏହା ଏକ ବ୍ୟାପକ ଯୋଜନା, ଏକ ସମ୍ପୂର୍ଣ୍ଣ ଯୋଜନା। ତେଣୁ ଏହି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଖରିଫ 2016 ମସିହାରୁ କାର୍ଯ୍ୟକାରୀ ହେଉଛି ଆମ ଦେଶ ତଥା ରାଜ୍ୟରେ।
ଏହି ଯୋଜନାରେ ଚାଷୀ କେଉଁ କେଉଁ ପରିସ୍ଥିତିରେ ଲାଭ ପାଇପାରିବ?
ଚାଷୀ ଯେତେବେଳେ ଚାଷ କରିଥାଏ, ତାର ଜମିକୁ ବା ଫସଲକୁ ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟ ଯଥା ବନ୍ୟା, ବାତ୍ୟା, ମରୁଡ଼ି ଏବଂ ସାଇକ୍ଲୋନ୍ ଏବଂ ବଜ୍ରପାତ ବା ବିଜୁଳି ଦ୍ୱାରା ଯଦି ଫସଲ ପୋଡ଼ିଯାଏ ଇତ୍ୟାଦି ପ୍ରାକୃତିକ ବିପର୍ଯ୍ୟୟ ଦ୍ୱାରା କ୍ଷୟକ୍ଷତି ହୋଇଥାଏ। ଏହା ସହିତ ମଧ୍ୟ ଗୁଡ଼ାଏ ଲୋକାଲାଇଜ୍ଡ କାଲାମିଟି, ମାନେ ସ୍ଥାନୀୟ ଆପଦ କାଳୀନ କ୍ଷତି ମଧ୍ୟ ଚାଷୀକୁ ସହିବାକୁ ପଡ଼ିଥାଏ। ସେଗୁଡ଼ା ହେଉଛି ଆପଣ କରକାପାତ ବା ହେଲଷ୍ଟ୍ରମ୍, ଲୋକାଲାଇଜ୍ଡ, କିଛି ନିର୍ଦ୍ଦିଷ୍ଟ ଜାଗାରେ, ଗୋଟେ ଗାଁରେ କି ଗୋଟେ ଜିପିରେ, ଏଣ୍ଟାୟାର ଜିଲ୍ଲାରେ ନ ହୋଇପାରେ, ଗୋଟେ ନିର୍ଦ୍ଦିଷ୍ଟ ଗାଁରେ କି କେତେଟା ଜିପିରେ ଏମିତି ହେଭି କରକାପାତ ହୁଏ ବା ଆପଣ ହେଲଷ୍ଟ୍ରମ୍ ହୁଏ। ନହେଲେ ଆପଣଙ୍କର ବାଦଲ ଫଟା ବର୍ଷା ଜିଲ୍ଲା ସାରା ନ ହୋଇକି କେତେଟା ନିର୍ଦ୍ଦିଷ୍ଟ ଗାଁରେ କି ଜିପିରେ ଏମିତି ହୁଏ, ଅଞ୍ଚଳରେ ବାଦଲ ଫଟା ବର୍ଷା ବା କ୍ଲାଉଡ଼ ବର୍ଷ୍ଟିଂ। ଆଉ ଗୋଟେ ସେଇ ବଜ୍ରପାତ ଦ୍ୱାରା ମଧ୍ୟ ଫସଲ ପୋଡ଼ିଯାଏ ବା ବିଜୁଳି ଦ୍ୱାରା। ଆଉ ଗୋଟେ ହେଉଛି ଇନଣ୍ଡେସନ୍ ବା ଫ୍ଲଡ଼୍, ମାନେ ଗୋଟେ MIP ବନ୍ଧ ଭାଙ୍ଗିଗଲା କି ଗୋଟେ ପ୍ରବଳ ବର୍ଷା ହେଲା, ଗୋଟେ ଗାଁ ପୋଖରୀ ବନ୍ଧ ଭାଙ୍ଗିଗଲା, ବନ୍ଧ ତଳେ ଯେଉଁ ଜମି ଗୁଡ଼ାକ ଥିବ ସେଇଟା ମଧ୍ୟ ପାଣି ମାଡ଼ିଯାଏ, ଏହାଦ୍ୱାରା ଫସଲ କ୍ଷତି ହୁଏ। ଏହା ସହିତ ଆମର ପୋଷ୍ଟ ହାରଭେଷ୍ଟ ଲସେସ୍ ଅଛି। ବିହନ ବୁଣିବାର ବା ଧାନ ରୋଇବାର, ପର୍ଟିକୁଲାରଲି ଧାନ ତ ମୁଖ୍ୟ ଫସଲ ଆମର, ରୋଇବାର ଗୋଟେ ମାସ ପରେ 15 ଦିନ ଅମଳ କରିବା ପୂର୍ବରୁ ସେ ପର୍ଯ୍ୟନ୍ତ ଯଦି ଷ୍ଟାଣ୍ଡିଂ କ୍ରପ୍ରେ ଫସଲ କ୍ଷତି ହେଲା, ଷ୍ଟାଣ୍ଡିଂ କ୍ରପ୍ ଷ୍ଟାଣ୍ଡିଂ ଥିବ, ତାହେଲେ ମଧ୍ୟ ସେଇଥିରେ କ୍ଷତିପୂରଣ ପ୍ରଦାନ କରାଯାଏ। ଆଉ ଗୋଟିଏ ପୋଷ୍ଟ ହାରଭେଷ୍ଟ ଲସେସ୍, ଧାନ କାଟି ସାରିଲା ପରେ ଚାଷୀମାନେ ତାକୁ ଶୁଖାଇବା ପାଇଁ ଜମିରେ ପକାନ୍ତି 14 ଦିନ ପର୍ଯ୍ୟନ୍ତ, ମାନେ କଟା ହେଇକି ବିଞ୍ଛା ହେଇକି ପଡ଼ିଥିବ ଶୁଖିବା, କଟ୍ ଆଣ୍ଡ ସ୍ପ୍ରେଡ୍ ଅବସ୍ଥା ବୋଲି କୁହାଯାଏ। 14 ଦିନ ପର୍ଯ୍ୟନ୍ତ ଯଦି କିଛି ସେଥିରେ କ୍ଷତି ହେଲା, ବର୍ଷା ଜନିତ ହେଉ କିମ୍ବା ଆପଣଙ୍କର ହେଲ୍ ଷ୍ଟର୍ମ ହେଉ, ସାଇକ୍ଲୋନ୍ ହେଉ, ତାହେଲେ ତା କ୍ଷତିପୂରଣ। ଏବଂ ଯଦି ବିହନ ମନେକର ବୁଣା ହେଇପାରିଲାନି କି ରୁଆ ହେଇପାରିଲାନି ଆରମ୍ଭରୁ, ମାନେ ମରୁଡ଼ି ଯୋଗୁଁ, ଅନାବୃଷ୍ଟି ଯୋଗୁଁ, ତାହେଲେ ସେଥିପାଇଁ ମଧ୍ୟ। ଏବଂ ଆଉ ଗୋଟେ ଅଛି, ଯଦି ନର୍ମାଲ କ୍ରପ୍ କଟିଂ କରାହେଲା, ସବୁ ଭଲ ହେଲା, ପାଣିପାଗ ଠିକ୍ ଥିଲା, କିନ୍ତୁ ନର୍ମାଲ କ୍ରପ୍ କଟିଂ କରାହେଲା, ଶସ୍ୟ କାଟ ଜନିତ ଆକଳନ କ୍ଷତି, କିନ୍ତୁ ଆସିଲା ଅମଳ କମ୍ ଆସିଲା, କିଛି ଦୈବ ଦୁର୍ବିପାକ ନାହିଁ, କିନ୍ତୁ ଅମଳ କମ୍ ଆସିଲା, ସେଇଟା ଆମର ଯେଉଁ ବ୍ଲକର ନର୍ମାଲ ଇଲ୍ଡ ଅଛି, ସବୁ ଫସଲର ଗୋଟେ ନର୍ମାଲ ଇଲ୍ଡ ଅଛି, ସେ ନର୍ମାଲ ଇଲ୍ଡକୁ ଦେଖୁ କେତେ ପରସେଣ୍ଟ କମିଲା, ତା ଉପରେ ମଧ୍ୟ କ୍ଷତିପୂରଣ ପ୍ରଦାନ କରାଯାଏ। ତେଣୁ ଗୋଟେ ହେଲା ଆପଣ ନ୍ୟାଚୁରାଲ କାଲାମିଟି, ନ୍ୟାଚୁରାଲ କାଲାମିଟି ଯୋଗୁଁ ବିହନ କି ରୁଆ ଧାନ ବୁଣା ହେଇପାରିଲାନି କି ରୁଆ ହେଇପାରିଲାନି, ତା ଉପରେ ଧାନ ବୁଣାର ମାସେ ପରେ ଅମଳର 15 ଦିନ ପୂର୍ବ ପର୍ଯ୍ୟନ୍ତ ସେ ଭିତରେ ଯଦି କ୍ଷତି ହେଲା ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ, କିମ୍ବା ଅମଳ ପରେ 14 ଦିନ ପର୍ଯ୍ୟନ୍ତ କ୍ଷତି ହେଲା, କିମ୍ବା ନର୍ମାଲ ଶସ୍ୟ କାଟ ମନ ହେଲା କିନ୍ତୁ ଅମଳ ଆସିଲାନି, ଦେଖାଗଲା କମ୍ ଆସିଲା, ସେଥିରେ ଆଉ ରୋଗପୋକ ମଧ୍ୟ ଲାଗିକି ଯଦି ଫସଲ କ୍ଷତି ହେଲା, ତା ଉପରେ ମଧ୍ୟ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଦ୍ୱାରା କ୍ଷତିପୂରଣ ପ୍ରଦାନ କରାଯାଉଅଛି।
ତେବେ ଏ ଫସଲ ବୀମା ଯୋଜନାରେ ଅନ୍ତର୍ଭୁକ୍ତ ହେବା ପାଇଁ ଜଣେ ଚାଷୀ କିଭଳି ଜାଣିପାରିବ ଓ ସେ କିଭଳି ପଞ୍ଜୀକରଣ କରିପାରିବ?
ପ୍ରଥମ ହେଲା, ଚାଷୀ ଫସଲ ବୀମା ଯୋଜନା ବିଷୟରେ ପୁଙ୍ଖାନୁପୁଙ୍ଖ ଜାଣିବା ପାଇଁ ଆମର ଯେଉଁ ବ୍ଲକ ଲେଭେଲରେ ଗୋଷ୍ଠୀ କୃଷି କାର୍ଯ୍ୟାଳୟ ଅଛି, ଗୋଷ୍ଠୀ କୃଷି ଅଧିକାରୀଙ୍କ କାର୍ଯ୍ୟାଳୟ, ବ୍ଲକ ଏଗ୍ରିକଲଚର ଅଫିସର, ସେଇ କାର୍ଯ୍ୟାଳୟ ଯୋଗାଯୋଗ କରିବ। ଆମର ପଞ୍ଚାୟତ ଲେଭେଲରେ ସବୁ ଅଛନ୍ତି ଗ୍ରାମ କୃଷି କର୍ମଚାରୀ, କୃଷି ଅଧିଦର୍ଶକ, ନହେଲେ ଆମର ସବ୍ ଡିଭିଜନ ସ୍ତରରେ ଅଛନ୍ତି କୃଷି ଜିଲ୍ଲା ଅଧିକାରୀଙ୍କ କାର୍ଯ୍ୟାଳୟ, ଜିଲ୍ଲା ସ୍ତରରେ ମଧ୍ୟ ଅଛନ୍ତି ଆମର ଜିଲ୍ଲା ମୁଖ୍ୟ କୃଷି ଅଧିକାରୀଙ୍କ କାର୍ଯ୍ୟାଳୟ। ଇଭିନ୍ ଆଜିକାଲି ମଧ୍ୟ ଇନ୍ସୁରାନ୍ସ ଅଫିସ୍, ଯେଉଁ ଇନ୍ସୁରାନ୍ସ କମ୍ପାନୀଙ୍କର ଅଫିସ୍ ମାନେ ତାଙ୍କର ଡିଷ୍ଟ୍ରିକ୍ଟ ଲେଭେଲରେ ଏବଂ ସବ୍ ଡିଭିଜନ ଲେଭେଲରେ ସେମାନେ ଅଫିସ୍ କରୁଛନ୍ତି। ଦ୍ୱିତୀୟରେ ମୋ ଜନସେବା କେନ୍ଦ୍ର ମଧ୍ୟ ଏସବୁ ଜାଣୁଛନ୍ତି, କାରଣ ସେମାନେ କିଛି ଅଣଋଣୀ ଚାଷୀଙ୍କର ଏନରୋଲମେଣ୍ଟ ବା ରେଜିଷ୍ଟ୍ରେସନ କରୁଛନ୍ତି, ସେମାନଙ୍କ ପାଖରେ ବିବରଣୀ ରହୁଛି। କିନ୍ତୁ ପ୍ରଥମ ପହଞ୍ଚ ହେଲା, ପ୍ରଥମେ ଯାଇକି ଚାଷୀ ପହଞ୍ଚିବ ଗୋଷ୍ଠୀ କୃଷି ଅଧିକାରୀଙ୍କ କାର୍ଯ୍ୟାଳୟରେ, ଯେଉଁଟା ବ୍ଲକ ଲେଭେଲରେ ବ୍ଲକ ଏଗ୍ରିକଲଚର ଅଫିସ୍ ଅଛି।
ଜଣେ ଚାଷୀ ଅନଲାଇନ୍ ଏବଂ ଅଫଲାଇନ୍ ଉଭୟ ମାଧ୍ୟମରେ ଯୋଜନା ପାଇଁ ଆବେଦନ କରିପାରିବେ କି?
ଏଇଟା ଏବେ ସମ୍ପୂର୍ଣ୍ଣ ଭାବରେ ଅନଲାଇନ୍। ଆମର ଚାଷୀ ଦୁଇ ପ୍ରକାର ଅଛନ୍ତି। ଗୋଟେ ହେଲା ଋଣ ନେଇଥିବା ଚାଷୀ, ବ୍ୟାଙ୍କରୁ ବା ଯେଉଁ କୃଷି ଋଣ ସମବାୟ ସମିତି ଅଛି ସେଇଠୁ ଋଣ ନେଇକି ଚାଷ ବି ଚାଷୀ ଚାଷ କରୁଛନ୍ତି। ଆଉ ଗୋଟେ ହେଲା ନନ୍ ଋଣୀ ଫାର୍ମର ବା ଅଣଋଣୀ ଚାଷୀ, ଋଣ ନ ହେଇକି ନିଜ ପଇସାରେ ମଧ୍ୟ ଚାଷ କରୁଛନ୍ତି। ଯେଉଁମାନେ ଋଣ ନେଇକି ଚାଷ କରୁଛନ୍ତି ସେ ବ୍ୟାଙ୍କରୁ ନିଅନ୍ତୁ, କମର୍ସିଆଲ ବ୍ୟାଙ୍କ ବା ନ୍ୟାସନାଲାଇଜଡ ବ୍ୟାଙ୍କ ବା ଆମର ପ୍ୟାକ୍ସ ଆଣ୍ଡ ଲ୍ୟାମ୍ପସ୍ ପ୍ରାଥମିକ କୃଷି ସମବାୟ ସମିତି ହେଉ ବା ଆମର ଯେଉଁ ଲାର୍ଜ ଆଦିବାସୀ ମଲ୍ଟିପର୍ପଜ୍ କୋଅପରେଟିଭ୍ ସୋସାଇଟି ଅଛି ସେଥିରୁ ହେଉ, ଯଦି ଋଣ ନେଇକି ଚାଷୀ କଲା ତାହେଲେ ତା ସ୍ୱତଃ ସେ ପଞ୍ଜୀକୃତ ହେଇଗଲା ପ୍ରଧାନମନ୍ତ୍ରୀ ଫସଲ ଯୋଜନାରେ। ସେ ବ୍ୟାଙ୍କ ଏବଂ ସେଇ ପ୍ରାଥମିକ କୃଷି ସମବାୟ ସମିତିର ପ୍ରାଇମେରୀ ଡ୍ୟୁଟି ହେଉଛି ତାର ଯେତେ ଋଣୀ ଚାଷୀ ସମସ୍ତଙ୍କୁ ସେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ପଞ୍ଜୀକୃତ କରିବ। ଆଉ ଯେଉଁମାନେ ଅଣଋଣୀ ଚାଷୀ, ସେମାନେ ଡାଇରେକ୍ଟ ଯିବେ, ପ୍ରଥମ ମାନେ ଜନସେବା କେନ୍ଦ୍ରରେ କରିବେ, ତାଙ୍କର ଏନରୋଲମେଣ୍ଟ କରିବେ ବା ରେଜିଷ୍ଟ୍ରେସନ କରିବେ। ତାଙ୍କୁ ବ୍ୟାଙ୍କ ଚାହିଁଲେ କରିପାରିବ। ଯଦି ବ୍ୟାଙ୍କକୁ ରିକ୍ୱେଷ୍ଟ କଲେ ସେମାନେ ତାଙ୍କର ବ୍ୟାଙ୍କରେ ସେଠି ଖାତା ଅଛି, ଆକାଉଣ୍ଟସ୍ ଅଛି, ବ୍ୟାଙ୍କ ଚାହିଁଲେ କରିପାରିବ। ଇଭେନ୍ ପ୍ୟାକ୍ସ ଆଣ୍ଡ ଲ୍ୟାମ୍ପସ୍ ପ୍ରାଥମିକ କୃଷି ସମବାୟ ସମିତି ହେଉ ବା ଆମର ଯେଉଁ ବୃହତ୍ ଆଦିବାସୀ ବହୁମୁଖୀ ସେବା ସମବାୟ ସମିତି ହେଉ, ସେମାନେ ମଧ୍ୟ ଚାହିଁଲେ କରିପାରିବେ, ଯଦି ସେମାନେ ଋଣୀ ଚାଷୀଙ୍କର କରିବା ପାଇଁ ବ୍ୟସ୍ତ ଥିବେ। ତେଣୁ ଜନସେବା କେନ୍ଦ୍ରକୁ ଡାଇରେକ୍ଟ ଚାଷୀ ଯିବ। ଯେତେବେଳେ ଆମର ନୋଟିଫିକେସନ୍ ହେଉଛି, ଖରିଫରେ ହେଉଛି, ରବିରେ ହେଉଛି, ଏଇଟା ଉଭୟ ଋତୁରେ ଫସଲ ବୀମା କରାଯାଉଛି। ତେଣୁ ନୋଟିଫିକେସନ୍ ହେବା ପରେ ସେ ଡାଇରେକ୍ଟ ଜନସେବା କେନ୍ଦ୍ରକୁ ଯିବ ଏବଂ ତାର ଡିଟେଲ୍ସ ବହୁତ ଡକୁମେଣ୍ଟ ଅଛି ଦେବ, ଦେଲେ ସେ ରେଜିଷ୍ଟ୍ରେସନ୍ ହେଇପାରିବ।
ତାହେଲେ ଆବେଦନ କରିବା ପାଇଁ ଚାଷୀମାନଙ୍କୁ କ'ଣ ସବୁ ଦସ୍ତାବେଜ ବା କାଗଜପତ୍ର ଦେବାକୁ ପଡ଼ିଥାଏ?
ଗୋଟିଏ ହେଲା ତାର ଗୋଟେ ଆପ୍ଲିକେସନ୍ ଫର୍ମ ମିଳୁଛି, ଅନଲାଇନ୍ରେ ମିଳୁଛି। ଜନସେବା କେନ୍ଦ୍ରକୁ ଗଲେ ସେ ଯେତେବେଳେ ତାର କୃଷକ ଏ ଯେଉଁ ଆମର ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ପୋର୍ଟାଲ ଖୋଲିବ, ସେଥିରେ ସେ ଅନଲାଇନ୍ ଆବେଦନ ଫର୍ମ ମିଳୁଛି। ସେ ତା ଡିଟେଲ୍ସ ଭରିବ, ସେଥିରେ ସେଇଟା ଫର୍ମ ଅନଲାଇନ୍ରେ ଫିଲ୍ଅପ୍ ହେଇଯିବ। ଆଉ ସିଏ ଆଧାର କାର୍ଡ଼ର ଜେରକ୍ସ ଦେବ, କିମ୍ବା ଯଦି ଆଧାର କାର୍ଡ଼ ପାଇନି, ଯଦି ଆଧାର ରେଜିଷ୍ଟ୍ରେସନ୍ ବା ଏନରୋଲମେଣ୍ଟ କରିଛି, ତାର ଯେଉଁ କପିଟା ପାଇଥିବ, ଯେଉଁଥିରେ କି ନମ୍ବର ଥିବ ଆଧାରର, ତାର ଗୋଟେ ନକଲ ଦେବ। ROR, record of rights ବା ଲ୍ୟାଣ୍ଡ ଡିଟେଲ୍ସ, ଜମିର ପଟ୍ଟାର ଗୋଟେ ନକଲ ଦେବ। ଆକ୍ଟିଭ୍ ବ୍ୟାଙ୍କ ଆକାଉଣ୍ଟର ଫାଷ୍ଟ ପେଜ୍ର ଜେରକ୍ସ ଦେବ। ଆଉ ଗୋଟେ ସେଲ୍ଫ, ଯଦି ସେଲ୍ଫ ଡିକ୍ଲାରେସନ୍ ସୋଇଂ ସାର୍ଟିଫିକେଟ୍, ତାର ଯେଉଁ ଆବେଦନ ଫର୍ମ ଅଛି ଅନଲାଇନ୍, ସେଠି ଲେଖା ହେଇଛି ମୁଁ ଏତିକି ଜମିରେ, ଏଇ ପ୍ଲଟ୍ରେ, ଏଇ ଖାତାରେ ଏତିକି ଜମି ଏଥର ଧାନ ଚାଷ କରୁଛି, ସେଇଟା ସେତକ ସେ ଦେବ। ଏତିକି ଡକୁମେଣ୍ଟ ସେ ଜନସେବା କେନ୍ଦ୍ରରେ ଦେବ। ଆଉ ଯଦି ଭାଗ ଚାଷୀ ଜଣେ କରୁଛି, ତାହେଲେ ସିଏ ମାଲିକଠୁ ଗୋଟେ ଫର୍ମ ଅଛି, ଆପ୍ଲିକେସନ୍ ଫର୍ମ, ସେଥିରେ ମାଲିକ ଲେଖିଦେବ ଯେ ଏଇ ଲୋକ ମୋର ଏଇ ପ୍ଲଟ୍, ଏଇ ଖାତା ନମ୍ବର, ଏଇ ମୌଜାରେ ଏତିକି ଜମି ଏ ଚାଷ କରୁଅଛି। ସେ ଗୋଟେ ଫର୍ମଟେ ତାଠୁ ଲେଖିକି ଆଣିବ। ଏତିକି ଡକୁମେଣ୍ଟସ୍ ଦେଲେ ସେ ରେଜିଷ୍ଟ୍ରେସନ୍ ତାର ହେଇଯିବ ଅଣଋଣୀ ଚାଷୀଙ୍କର। ଆଉ ଋଣୀ ଚାଷୀଙ୍କର ତ ଅଟୋମେଟିକ୍ ବ୍ୟାଙ୍କ ଆଣ୍ଡ ସୋସାଇଟି କରିବେ, ଆଉ ତାଙ୍କର କିଛି ଅସୁବିଧା ନାହିଁ।
ଏହି ଯୋଜନାରେ ଆବେଦନ କରିବା ପାଇଁ ଜଣେ ଚାଷୀର ନିଜ ନାମରେ ଜମି ଥିବା ଜରୁରୀ। ଏମିତି ବି ଦେଖାଯାଏ କି ବାପାଙ୍କ ନାଁରେ ଜମି ଅଛି, ଚାରିଟା ଭାଇ ଅଛନ୍ତି, ସେ କ୍ଷେତ୍ରରେ ସେମାନେ କେମିତି କରନ୍ତି?
ସେମାନେ ନିଜ ନାଁରେ ଜମି ନଥିଲେ ମଧ୍ୟ ଯଦି ପ୍ୟାରେଣ୍ଟାଲ ପ୍ରପର୍ଟି ଅଛି ବାପା ମାଙ୍କ ନାଁରେ, ତାହେଲେ ସେମାନେ ସେଇ ଜମିଟାକୁ ଭାଗ ଭାଗ କରିକି ରେଜିଷ୍ଟ୍ରେସନ୍ କରିବେ। ଆଜିକାଲି ଏବେ କୃଷକ ପଞ୍ଜୀକରଣ ଚାଲିଛି, ଫାର୍ମର ରେଜିଷ୍ଟ୍ରି। ତେଣୁ ଏଠି ପ୍ରତ୍ୟେକ ଚାଷୀକୁ ତାଙ୍କର ନିଜ ନାଁରେ ଜମି, ମାନେ ପ୍ୟାରେଣ୍ଟାଲ ପ୍ରପର୍ଟି ହେଲେ ମଧ୍ୟ ନିଜ ନାଁରେ ଜମି ଦେଖାଇବାକୁ ପଡ଼ୁଛି, ରେଜିଷ୍ଟ୍ରେସନ୍ କରିବାକୁ ପଡ଼ୁଛି। ତେଣୁ ସେଟା ଆଗାମୀ ଭବିଷ୍ୟତରେ ସେ ଫାର୍ମର ରେଜିଷ୍ଟ୍ରି ଯିଏ କରିଥିବେ, ସେମାନଙ୍କର ବହୁତ ସୁବିଧା ଭାବରେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ପଞ୍ଜୀକରଣ ହୋଇପାରିବ। ନହେଲେ ଯଦି ପ୍ୟାରେଣ୍ଟାଲ ପ୍ରପର୍ଟି ଅଛି, ତାହେଲେ ସେଟା ଆପଣ ଭାଗ ଭାଗ କରିକି କାହାର କେଉଁ ସେୟାର, କେଉଁ ପ୍ଲଟ୍ କାହା ଭାଗରେ ପଡ଼ିଛି ଭାଇମାନଙ୍କ ମଧ୍ୟରେ, ସେ ଅନୁଯାୟୀ ସେମାନେ ପଞ୍ଜୀକରଣ କରିବେ।
କେତେ ଜଣ କ'ଣ କରୁଛନ୍ତି, ଯେଉଁମାନେ ସହରାଭିମୁଖୀ ହେଇଯାଇଛନ୍ତି, ସେମାନେ ଅନ୍ୟ ଲୋକକୁ ନିଜର କର ଦେଇ ଦେଉଛନ୍ତି ବା ଭାଗରେ ଦେଇ ଦେଉଛନ୍ତି।
ଭାଗରେ ଦେଇ
ସେ କ୍ଷେତ୍ରରେ କ'ଣ କରାଯାଏ, ଟିକେ ବିସ୍ତୃତ ଭାବରେ କୁହନ୍ତୁ।
ନାଇଁ, ଆମର ନିଜର ଯାହାର ଜମି ଅଛି, ସେ ଋଣ ନେଉ ବ୍ୟାଙ୍କରୁ ବା ଋଣ ନ ନେଉ, ସେ ପଞ୍ଜୀକରଣ କରିପାରିବ। ଯେଉଁମାନେ ଭାଗ ଚାଷୀ, ଯେଉଁମାନେ ନିଜର ଜମି ନାହିଁ, ସାହୁକାରଠୁ ଜମି ଆଣିଛନ୍ତି, ଲ୍ୟାଣ୍ଡଲର୍ଡ଼ଠୁ ବା ଜମିର ଗାଁର କୌଣସି ବ୍ୟକ୍ତିଙ୍କଠୁ ଜମି ଆଣିକି କରିଛନ୍ତି ଚାଷ, ସେମାନେ ସେ ଜମି ମାଲିକଙ୍କର ଗୋଟେ ତାର ଫର୍ମ ଅଛି, ଆପ୍ଲିକେସନ୍ ଫର୍ମ, ସେଇଥିରେ ଜମି ମାଲିକ ଲେଖିଦେବ ଯେ ମୁଁ ଏଇ ଲୋକକୁ ମୋର ପ୍ଲଟ୍ ନମ୍ବର ଏୟା, ଖାତା ନମ୍ବର ଏୟା, ଏଇ ମୌଜାରେ ଥିବା ମୋର ଜମିରୁ ଏତିକି ଜମି ଏଇ ଚାଷ କରିବା ପାଇଁ ଅନୁମତି ପ୍ରଦାନ କରିଛି, ଏଇ ଋତୁରେ, ଖରିଫ 2026 ଋତୁରେ ମୁଁ ଅନୁମତି ପ୍ରଦାନ କରିଅଛି। ସେଇ ସାର୍ଟିଫିକେଟ୍ ଯଦି ଜମି ମାଲିକ ଲେଖିକି ଦେଇଦେଲା, ତାହେଲେ ତାଙ୍କର ମଧ୍ୟ ପଞ୍ଜୀକରଣ ହୋଇପାରିବ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ।
ଏହି ଯୋଜନାରେ ଅନ୍ତର୍ଭୁକ୍ତ ଯେଉଁ ଚାଷୀମାନେ ହେବେ, ତାଙ୍କର କେତେ ଜମି ଥିବା ଦରକାର?
ଜମି 10 ଡିସିମିଲରୁ ଆପଣଙ୍କର 10 ଏକର, 15 ଏକର, 20 ଏକର ପର୍ଯ୍ୟନ୍ତ ହେଇପାରିବ। ଅପର ଲିମିଟ୍ କିଛି ସ୍ଥିର ନାହିଁ, ଯେତେ ସେ କରିପାରିବ। ମିନିମମ୍ ଆପଣଙ୍କର 5-10 ମିନିଟ୍ ଜାଗା ଯଦି ଥିବ ହେଇପାରିବ, କିନ୍ତୁ ଚାଷ ଜମି, ଘର ବାରି ନୁହେଁ। ଆଉ କିନ୍ତୁ କଥା ହେଉଛି ଯେଉଁ ପ୍ରିମିୟମ୍ ଦେବାକୁ ପଡ଼ୁଛି, ଏଠି ପ୍ରିମିୟମର କଥା ଉଠୁଛି। ପ୍ରିମିୟମରେ ଆମର ଯଦି 2 ହେକ୍ଟର ପର୍ଯ୍ୟନ୍ତ ଜଣଙ୍କର ଜମି ଅଛି, ତାହେଲେ ତାର ପ୍ରିମିୟମ୍ ସରକାର ବହନ କରୁଛନ୍ତି। 2 ହେକ୍ଟର ଅଧିକ ଜମି ଯିଏ କରିବ, 5 ଏକରରୁ ଅଧିକ ଯେତେ ଜମି ଯିଏ କରିବ, ତାକୁ 2% ତାକୁ ପ୍ରିମିୟମ୍ ବାନ୍ଧିବାକୁ ପଡ଼ିବ।
ପ୍ରିମିୟମଟା ଯେତେ, ତାର 2% ତାକୁ ଦେବାକୁ ପଡ଼ିବ।
ହଁ, ପ୍ରିମିୟମ୍ ମାନେ ଆପଣଙ୍କର ହେଉଛି ଯେତିକି ସମ୍ ଇନସୁର୍ଡ ଅଛି। ସମ୍ ଇନସୁର୍ଡ ଆପଣ ଦେଖିବେ, ମାନେ ଖରିଫ 2025ରେ ଆପଣଙ୍କର ଇରିଗେଟେଡ଼ ଧାନ ପାଇଁ ଇରିଗେଟେଡ଼, ନନ୍ ଇରିଗେଟେଡ଼ ଥିଲା 85,000, ଇରିଗେଟେଡ଼ ଥିଲା 97,500 ଟଙ୍କା। ତାର 2% ଆପଣ ଚାଷୀକି ଦେବାକୁ ପଡ଼ିବ। ଯଦି 5 ଏକର ଭିତରେ ସେ ତାର ଜମି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ପଞ୍ଜୀକୃତ କରୁଛି ବା ବୀମାଭୁକ୍ତ କରୁଛି, ତାହେଲେ ତାକୁ କିଛି ଦେବାକୁ ପଡ଼ିବନି। ସେ 2% ପ୍ରିମିୟମଟା ରାଜ୍ୟ ସରକାର ବର୍ତ୍ତମାନ ବହନ କରୁଛନ୍ତି। କିନ୍ତୁ 2 ହେକ୍ଟରରୁ ଅଧିକ ଯଦି ଜମି, ସେ ତାକୁ 2% ଦେବାକୁ ପଡ଼ିବ। ଆଉ ରାଜ୍ୟ ସରକାର କେବଳ ସିଏ ଏବେ ରାଜ୍ୟ ସରକାର ଟୋଟାଲ ପ୍ରିମିୟମ ବହନ କରୁଛନ୍ତି। ଆଉ ତାକୁ ଦେବାକୁ ପଡ଼ୁଛି ପ୍ଲଟ୍କୁ ଟଙ୍କାଟେ ବା ଆପ୍ଲିକେସନକୁ ଟଙ୍କାଟେ ବା ପର୍ ପ୍ଲଟ୍ ଟଙ୍କାଟେ, ଗୋଟେ ଟୋକନ୍ ମନି ଅଫ୍ ଏନରୋଲମେଣ୍ଟ। ଗୋଟେ ଏକର ଜମି ମନେକର ଗୋଟେ ପ୍ଲଟ୍ ମାନେ ସେ ଟଙ୍କାଟେ ଦେବ। 1 ଏକର ଜମି ମନେକର ପାଞ୍ଚଟା ପ୍ଲଟ୍, ତାହେଲେ 5 ଟଙ୍କା ଦେବ। ସେଟା ଗୋଟେ ଟୋକନ୍ ମନି ଅଫ୍ ଏନରୋଲମେଣ୍ଟ। ନହେଲେ ଚାଷୀଙ୍କୁ କିଛି ପ୍ରିମିୟମ୍ ପ୍ରାୟତଃ ଦେବାକୁ ପଡ଼ୁନି। Up to 2 hectare, up to 5 acre ପର୍ଯ୍ୟନ୍ତ ଚାଷୀକୁ କୌଣସି ପ୍ରିମିୟମ୍ ଦେବାକୁ ପଡ଼ୁନି। ସବୁ ରାଜ୍ୟ ସରକାର ବହନ କରୁଛନ୍ତି ଆଉ ବାକି କେନ୍ଦ୍ର ସରକାର ମଧ୍ୟ ବହନ କରୁଛନ୍ତି।
ତାହେଲେ ଜଣେ ଚାଷୀ କେଉଁ ସବୁ ଫସଲ ଚାଷ କରୁଥିବେ ଯେ ସେ ଏହି ଯୋଜନାର ଅନ୍ତର୍ଭୁକ୍ତ ହେଇପାରିବେ?
ଦେଖନ୍ତୁ, ଆମର ଖରିଫରେ ଆଠଟା ଫସଲ ବୀମାଭୁକ୍ତ ହେଇଛି ଓଡ଼ିଶାରେ। ରବିରେ ନଅଟା ଫସଲ ବୀମାଭୁକ୍ତ ହେଇଛି। ତେଣୁ ଖରିଫରେ ଆଠଟା ଫସଲ ଭିତରେ ପ୍ରଥମେ ଆମେ ଯଦି ଶସ୍ୟଜାତୀୟ ଫସଲ ଦେଖିବା, ଆପଣଙ୍କର ସିରିୟଲ୍ସ ଯେଉଁଟା କୁହାହେଉଛି, ଆମର ଧାନ, ମକା ଆଉ ମାଣ୍ଡିଆ, ଏ ତିନିଟା ବୀମାଭୁକ୍ତ ହେଇଛି। ଯଦି ଆମେ ଡାଲି ଜାତୀୟ ଫସଲ ଦେଖିବା, ତାହେଲେ ଖରିଫରେ ହରଡ଼ ଆଉ ଅରହର ସେଇ ଫସଲଟା ବୀମାଭୁକ୍ତ ହେଇଛି। ଆଉ ଯଦି ଆମେ ତୈଳବୀଜ ଫସଲ ଦେଖିବା, ତାହେଲେ ଆମର ଗ୍ରାଉଣ୍ଡ ନଟ୍ ହେଇଛି। ଆଉ ଯଦି ଆମେ ପନିପରିବା କଥା ଦେଖିବା, ତାହେଲେ ଆମର ଅଦା ଆଉ ହଳଦୀ ହେଇଛି। ଆଉ ତା ବାଦେ ସୁଗାର କେନ୍ ହେଇଛି, ଆଖୁ ଆଉ ଗୋଟେ କପା। ଏମିତି ଆଠଟି ଫସଲ ଖରିଫରେ ବୀମାଭୁକ୍ତ ହୋଇଅଛି। ରବିରେ ଶସ୍ୟଜାତ ପଦାର୍ଥ ବା ସିରିଏଲ ହିସାବରେ ଆମର କେବଳ ଧାନ ହେଇଛି। ଡାଲି ଜାତୀୟ ଫସଲରେ ମୁଗ ଓ ବିରି ହେଇଛି। ଆଉ ତୈଳବୀଜ ଫସଲରେ ଚିନାବାଦାମ, ସୋରିଷ, ସୂର୍ଯ୍ୟମୁଖୀ। ଆଉ ଆମର ଖରିଫରେ ଆଉ ଗୋଟେ କପା ମଧ୍ୟ ହେଇଛି ଆମର ଖରିଫରେ। ଆଉ ପନିପରିବା କ୍ଷେତ୍ରରେ ଆମର ଆଳୁ ଆଉ ପିଆଜ, ଏଇଟା ରବିରେ ଏମିତି ନଅଟା ଫସଲ ହେଇଛି। କିନ୍ତୁ ଏସବୁ ଫସଲ ବିଭିନ୍ନ ଜିଲ୍ଲା ୱାଇଜ୍ ଏବଂ ବ୍ଲକ ୱାଇଜ୍ ବି ଅଲଗା ଅଲଗା ହେଇଛି। ଏବେ ଆମ ଜିଲ୍ଲାରେ କପା ହେଉନି, ସମ୍ବଲପୁର ଜିଲ୍ଲାରେ କପା ହେଉନି, ତେଣୁ କପା ଏଠି ବୀମାଭୁକ୍ତ ହେଇନାହିଁ। ଆପଣ ବଲାଙ୍ଗୀରରେ ହେଇଛି, ରାୟଗଡ଼ାରେ ହେଇଛି। ସେମିତି ଆମ ଜିଲ୍ଲାରେ ହଳଦୀ ହେଇନି, ଅଦା ହେଇଛି। ତେଣୁ ଆମ ଜିଲ୍ଲାରେ, ସମ୍ବଲପୁର ଜିଲ୍ଲା କଥା ମୁଁ କହିବି, ଆମର ଧାନ ହେଇଛି ଖରିଫରେ, ହରଡ଼ ହେଇଛି, ଅଦା ହେଇଛି ଆଉ ମକା ହେଇଛି।
କେଉଁ ଅବସ୍ଥାରେ ଜଣେ ଚାଷୀ ବୀମା ପାଇଁ ଆବେଦନ କରିଥାନ୍ତି?
ଚାଷ ଯେତେବେଳେ ତାର ଧାନ ସେ ବୁଣି ଦେଲା, ବୁଣିଲା ପରେ ପରେ ସେ ବୀମା ପାଇଁ ଆପ୍ଲାଏ କରିବ। ତାର ଗୋଟେ ଡେଟ୍ ଅଛି। ଆମର କେନ୍ଦ୍ର ସରକାର ଗୋଟେ ନୋଟିଫିକେସନ୍ କରିବେ ଇନ୍ସୁରାନ୍ସ ପାଇଁ। ତାପରେ ରାଜ୍ୟ ସରକାର ତାପରେ ପରେ ସାଙ୍ଗେ ସାଙ୍ଗେ 3 ଦିନ ଭିତରେ ତାକୁ ନୋଟିଫିକେସନ୍ କରିଦେଲେ ପୋର୍ଟାଲ ଓପନ୍ ହେବ। ପୋର୍ଟାଲରେ ରାଜ୍ୟ ସରକାର ଯାହା ଇନଫର୍ମେସନ୍ ଲୋଡ଼୍ କରିବା କଥା କରିବେ। ଜୁଲାଇ 31 ହେଉଛି ଖରିଫର cut off date, registration date July 31। July 31 ଭିତରେ ଚାଷୀ ଯାଇକି ତାର ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ନିଜକୁ ବୀମାଭୁକ୍ତ ବା ରେଜିଷ୍ଟ୍ରେସନ୍ କରାଇବ। ସେମିତି ରବିରେ ଡିସେମ୍ବର 15 ଭିତରେ କରାଇବ। ଆଉ ସରକାର ଯଦି ଚାହାନ୍ତି, ମଝିରେ ମଝିରେ ଯଦି ଆମର ରେନଫଲ୍ ବିଳମ୍ବ ହେଲା, ମୌସୁମୀ ବିଳମ୍ବ ହେଉଛି, ତାହେଲେ ସରକାର, ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କୁ ଗୋଟେ ରିକ୍ୱେଷ୍ଟ କରନ୍ତି। ସେଇଟା ବେଳେବେଳେ ଆଉ ଅଗଷ୍ଟ ଫାର୍ଷ୍ଟ ୱିକ୍, ବେଳେବେଳେ ଅଗଷ୍ଟ ସେକେଣ୍ଡ ୱିକ୍ ମଧ୍ୟ ଏକ୍ସଟେଣ୍ଡ କରିପାରେ। କିନ୍ତୁ ସେଟା ଗାଇଡ଼ଲାଇନ୍ ନାହିଁ। ଗାଇଡ଼ଲାଇନ୍ ହେଉଛି 31 ଜୁଲାଇ ଖରିଫ ଆଉ ଡିସେମ୍ବର 15 ହେଉଛି ରବି।
ଯେତେବେଳେ ଯଦି କୌଣସି ଚାଷୀର ଫସଲ କ୍ଷତି ହେଉଛି କୌଣସି ବି କାରଣରୁ, ତେବେ ତାଙ୍କୁ କିଭଳି ଭାବେ ଏ ବୀମା ରାଶି ମିଳିଥାଏ?
ଗୋଟେ ଅଛି ପ୍ରିଭେଣ୍ଟେଡ଼ ସୋଇଂ ବା ପ୍ରିଭେଣ୍ଟେଡ଼ ଟ୍ରାନ୍ସପ୍ଲାଣ୍ଟିଂ ବା ଜର୍ମିନେସନ୍ ଫେଲର, ମାନେ ବର୍ଷାର ଅଭାବ ଯୋଗୁଁ ଲୋକମାନେ ଧାନ ବୁଣି ପାରିଲେନି ଆଦୌ, କିମ୍ବା ବର୍ଷାର ଅଭାବ ଯୋଗୁଁ, ପାଣିର ଅଭାବ ଯୋଗୁଁ ରୋଇ ପାରିଲେନି, କିମ୍ବା ଧାନ ବୁଣିଥିଲେ ଟୋଟାଲି ଜର୍ମିନେସନ୍ ଗଜା ହେଲାନି ବା ଗଜା ପୋଡ଼ି ହେଇଗଲା। ତାମାନେ ଦେଖାଯିବ ଯେ ଗୋଟେ ଜିପି ହେଉଛି ଗୋଟେ ଏକକ, ବୀମା ଏକକ। ବୀମା ଏକକ ବିଷୟରେ ମୁଁ ଟିକେ କହିଦେଉଛି। ଇନ୍ସୁରାନ୍ସ ୟୁନିଟ୍, ଆମର ଯେଉଁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଯେଉଁ ବୀମାଭୁକ୍ତ କରାହେଉଛି, ଏଇଟା ଅଞ୍ଚଳ ବେସିସ୍ରେ ବା ଏରିଆ ବେସିସ୍ରେ। ଆମର ଧାନ ପାଇଁ ପ୍ରତି ଜିପିକୁ ଗୋଟେ ୟୁନିଟ୍ କରାହେଇଛି।
ସେମିତି ପ୍ରତି ULB, urban local body, ମାନେ NAC ହେଉ, ମ୍ୟୁନିସିପାଲିଟି ହେଉ, ତାଙ୍କୁ ମଧ୍ୟ ଗୋଟେ ଗୋଟେ ଏକକ କରାହେଇଛି ବା ୟୁନିଟ୍, ଇନ୍ସୁରାନ୍ସ ୟୁନିଟ୍ ବା ବୀମା ଏକକ, କେବଳ ଧାନ ପାଇଁ। ଆଉ ଅଣଧାନ ଫସଲ ପାଇଁ ଯେମିତି ମୁଁ କହିଲି ମୁଗ, ବିରି, ହରଡ଼ ହେଉ, ଚିନାବାଦାମ ହଉ ବା ସୋରିଷ ହେଉ, ସୂର୍ଯ୍ୟମୁଖୀ, କପା, ମକା, ଏସବୁ ପାଇଁ ବ୍ଲକ୍ ଆଜ୍ ଏ ୟୁନିଟ୍। ତେଣୁ ଏଠି ଡିଫରେନ୍ସ କ'ଣ ହେଲା? ଜିପି ଆଜ୍ ୟୁନିଟ୍ ମାନେ ଜିପିର ଯେଉଁ ନର୍ମାଲ ଇଲ୍ଡ ଅଛି, ତାର ଆଭରେଜ ଇଲ୍ଡ ଅଛି, ସେଇଠୁ କେତେ କ୍ଷତି ହେଲା ସେ ହିସାବ କରାହେବ, ସେ କେତେ କ୍ଷତିପୂରଣ ପାଇବ କେବଳ ଧାନ ପାଇଁ। କିନ୍ତୁ ଅଣଧାନ ଫସଲ ଯେତେ ମୁଁ କହିଲି, ସେ ସବୁ ବ୍ଲକର ଆଭରେଜ ଇଲ୍ଡ ଦେଖାଯିବ। ଆଳୁର ବ୍ଲକର ଆଭରେଜ ଇଲ୍ଡ କେତେ, ଆଖୁର ବ୍ଲକର ଆଭରେଜ ଇଲ୍ଡ କେତେ, ମୁଗର ବ୍ଲକର ଆଭରେଜ ଇଲ୍ଡ କେତେ, ତା ସେଠୁ ଏ ବର୍ଷର କ୍ରପ୍ କଟିଂ ଇଲ୍ଡଟା କେତେ ହେଲା, ତାକୁ ହିସାବ କରିକି ତାକୁ ଇନ୍ସୁରାନ୍ସ କ୍ଲେମ୍ ଦିଆଯିବ। ତେଣୁ ଏଇ ଯେଉଁ ଆପଣଙ୍କ ଯେ ଚାଷୀ ମନେକର ଗୋଟେ ଜିପିରେ ଦେଖାଗଲା, ଫାଷ୍ଟ ହେଲା prevented sowing or transplanting germination failure, ବୁଣି ପାରିଲାନି ଚାଷୀ, ଆଦୌ ରୋଇ ପାରିଲାନି, ବର୍ଷାର ସମ୍ପୂର୍ଣ୍ଣ ଅଭାବ ହେଲା, ମରୁଡ଼ି, ମାନେ ମରୁଡ଼ି ଅନାହାର ହେଉଛି। ତେଣୁକରି ସେଠି ବ୍ଲକ ଲେଭେଲ ମନିଟରିଂ କମିଟି ଗୋଟେ ଅଛି। ବ୍ଲକ ଲେଭେଲ ମନିଟରିଂ କମିଟି ସେ ପ୍ରଥମେ ଯାଇ ପରିଦର୍ଶନ କରିବେ ଯେ ଆକ୍ଚୁଆଲି 75% ଗୋଟେ ଜିପିର ଯେତିକି ପ୍ୟାଡି ଏରିଆ, ମନେକର 100 ହେକ୍ଟର ପ୍ୟାଡି ଏରିଆ, 100 ହେକ୍ଟର ମନେକର 75 ହେକ୍ଟର ରୁଆ ହେଇପାରିଲାନି କି ବୁଣା ହେଇପାରିଲାନି, ତାହେଲେ BLMC report କରିବ ଡିଷ୍ଟ୍ରିକ୍ଟ ଲେଭେଲ ମନିଟରିଂ କମିଟିକୁ। ଆମର କଲେକ୍ଟରଙ୍କ ଚେୟାରମ୍ୟାନସିପ୍ରେ ଡିଷ୍ଟ୍ରିକ୍ଟ ଲେଭେଲ ମନିଟରିଂ କମିଟି ଅଛି, ଆଉ ବ୍ଲକ ଲେଭେଲରେ ତହସିଲଦାରଙ୍କ ଚେୟାରମ୍ୟାନସିପ୍ରେ ବ୍ଲକ ଲେଭେଲ ମନିଟରିଂ କମିଟି ଅଛି। ତାପରେ ଡିଷ୍ଟ୍ରିକ୍ଟ ଲେଭେଲ କମିଟିର ସେଇ ରିପୋର୍ଟ ପାସ୍ ହେଲା ଯେ ଏଇ ଜିପିରେ ଏଇ ବ୍ଲକରେ ଏତିକି 75ରୁ ଅଧିକ ପରସେଣ୍ଟ ରୁଆ ହେଇପାରିଲାନି, ପଡ଼ିଆ ପଡ଼ିଛି ଜମି। ସେଇଟା ଯିବ ଆମର Director of Agriculture and Food Production, କୃଷି ନିର୍ଦ୍ଦେଶକଙ୍କ ପାଖକୁ। କୃଷି ନିର୍ଦ୍ଦେଶକ ଦେବେ ତାକୁ ଷ୍ଟେଟ୍ ଲେଭେଲ ମନିଟରିଂ କମିଟିକି। ଷ୍ଟେଟ୍ ଲେଭେଲ ମନିଟରିଂ କମିଟି ଦେବ ତାକୁ କୋଅପରେସନ୍ ଡିପାର୍ଟମେଣ୍ଟକୁ। କୋଅପରେସନ୍ ଡିପାର୍ଟମେଣ୍ଟ ଇନ୍ସୁରାନ୍ସ କମ୍ପାନୀକୁ ମଧ୍ୟ ଦେବ ଯେ ଏଇ ଜିଲ୍ଲା, ଏଇ ବ୍ଲକରେ କି ଏଇ ଜିପିରେ ଏତିକି ତାର ପେଡ଼ିଆରେ 75% ରୁଆ ହେଇପାରିଲାନି କି ବୁଣା ହେଇପାରିଲାନି। ତାହେଲେ ସେଠି ସେମାନେ କ'ଣ କରାଯିବ? ଯେଉଁମାନେ ଇନ୍ସୁରାନ୍ସ କରିଥିବେ, ସେମାନେ 25% of the sum insured, ମନେକର ଇରିଗେଟେଡ଼ 97,500ର 25%, ସେମିତି ମନେକର ନନ୍ ଇରିଗେଟେଡ଼ 85,000 ଟଙ୍କାର 25% ପାଇଯିବେ ଡାଇରେକ୍ଟ, ସେମାନେ ଆକାଉଣ୍ଟକୁ ପଳେଇ ଆସିବ। ତାପରେ ସେ ବୀମା ଯୋଜନାଟା କ୍ଲୋଜ୍ ହେଇଯିବ, ସେଠି ଆଉ ଚାଲିବନି, କାରଣ ସେ ବୁଣି ନାହାନ୍ତି, ରୋଇ ନାହାନ୍ତି, ତାମାନେ ପରବର୍ତ୍ତୀ ଆଉ କ୍ଷତି ତାଙ୍କର ନାହିଁ ଯଦି ଜମି ପଡ଼ିଆ ପଡ଼ିଛି। କିନ୍ତୁ ଯଦି ବୁଣିଲା, ଗଜା ହେଲା, ଧାନ ହେଲା, ମାସେ ପରେ, ସୋଇଂର ମାସେ ପରେ, ମୁଁ କହିଲି ଅମଳ କରିବାର 15 ଦିନ ପୂର୍ବରୁ ମନେକର ବର୍ଷା ହେଲା, ବନ୍ୟା ହେଲା, ଗଛ ଧାନ ଫସଲ ନଷ୍ଟ ହେଲା, ସେମିତି ମନେକର ମରୁଡ଼ି ହେଇଗଲା, ପ୍ରୋଲଙ୍ଗଡ ଡ୍ରାଏ ସ୍ପେଲ୍, ମାନେ କଣ୍ଟିନ୍ୟୁଅସ୍, ମାନେ 15 ଦିନ, 20 ଦିନ କି ମାସେ ପର୍ଯ୍ୟନ୍ତ ବର୍ଷା ହେଲା ନାହିଁ, ମରୁଡ଼ି ହେଲା, ସେମିତି ମନେକର ରୋଗ ପୋକ ବିଶେଷ କ୍ଷତି ହେଲା, ଆଟାକ୍ କଲେ, କିମ୍ବା ବଜ୍ରପାତ ଯୋଗୁଁ ନିଆଁ ଲାଗିଗଲା ଫସଲ, ଏମିତି ପ୍ରାକୃତିକ ବିପର୍ଯ୍ୟୟ ଯଦି ହେଲା, କି କରକାପାତ ହେଲା, କି ମନେକର କ୍ଲାଉଡ୍ ବର୍ଷ୍ଟିଂ ହେଲା ବା ବାଦଲ ଫଟା ବର୍ଷା ହେଲା, କି ଲ୍ୟାଣ୍ଡସ୍ଲାଇଡ୍ ହେଲା ମଧ୍ୟ, ସେ ସବୁ ଲୋକାଲାଇଜ୍ଡ। ଲ୍ୟାଣ୍ଡସ୍ଲାଇଡ୍ଟା ସବୁଆଡ଼େ ହେବନି, ଲୋକାଲାଇଜ୍ଡ, ଅଧିକ ବର୍ଷା ହେଲା, ଗୋଟେ ପାହାଡ଼ରୁ ମାଟି ଧସି ଆସିଲା ପୁରା। ତେଣୁ ସେଇ ଜାଗାରେ ଆପଣ ଯେଉଁ ରୋଇବାର ବା ବୁଣିବାର ମାସେ ପରେ, ଅମଳ କରିବାର 15 ଦିନ ପୂର୍ବରୁ, ଏଇ ଭିତରେ ଯାହା କ୍ଷତି ହେଲା ସେମାନେ କ୍ଲେମ୍ କରିବେ। ସେଇଟା ଏରିଆ ଆପ୍ରୋଚରେ ହେବ। ଗୋଟେ ଏରିଆରେ କେତେ, ମାନେ ତାର ନିୟମ ଅଛି, 33% ଯଦି ଲସ୍ ଆସିଗଲା, ତାହେଲେ ସେଇ ଏରିଆରେ ଯେତେ ଚାଷୀ ମାନେ କ୍ଷତି ସହୁଛନ୍ତି ବା ଯାହାର କ୍ଷତି ହେଇଛି, ତାଙ୍କର ଲିଷ୍ଟ କରାଯିବ। ଗୋଟେ ଲିଷ୍ଟ କରିକି ପୁଣି ଉପରକୁ ଗଭର୍ଣ୍ଣମେଣ୍ଟକୁ ଦିଆହେବ, ସେମାନେ କ୍ଷତିପୂରଣ ପାଇବେ। ଆଉ ଗୋଟେ ଲସ୍ ହେଲା ଚାଷୀ, ସେଇଟା ଏରିଆ ଆପ୍ରୋଚରେ ଗଲା। ଆଉ ଗୋଟେ ଏଇ ଯେଉଁ ଇଣ୍ଡିଭିଜୁଆଲ ଯେଉଁଟା ଲସ୍ ଅଛି, ଯଦି ଆପଣଙ୍କର ଯେଉଁ ଲୋକାଲାଇଜ୍ ହେଲ୍ ଷ୍ଟର୍ମ ହେଲା, ସେଇଠି ଆପଣ ଇଣ୍ଡିଭିଜୁଆଲ ଚାଷୀ ମଧ୍ୟ ଆପ୍ଲାଏ କରିବେ। ଯେଉଁ କରକାପାତ ହେଲା ବା ହେଲ୍ ଷ୍ଟର୍ମ ବା କ୍ଲାଉଡ୍ ବର୍ଷ୍ଟିଂ ବା ଆପଣଙ୍କର ନିଆଁ ଲାଗିଗଲା ବଜ୍ରପାତ ଯୋଗୁଁ, ଏଇଟା ଇଣ୍ଡିଭିଜୁଆଲ ଲିମିଟେଡ଼ ଏରିଆରେ ହେବ, ସେ ମଧ୍ୟ ଚାଷୀ ଆପ୍ଲାଏ କରିପାରିବେ। ଆଉ ଗୋଟେ ଅଛି ପୋଷ୍ଟ ହାରଭେଷ୍ଟ ଲସେସ୍, ମାନେ ଧାନ କଟା ହେଇକି ପଡ଼ିଛି, ବର୍ଷା ହେଲା, ନଷ୍ଟ ହେଇଗଲା, ସେଇଠି ମଧ୍ୟ ଚାଷୀ ମାନେ କ୍ଷତିପୂରଣ ପାଇପାରିବେ।
ତେବେ
ମାନେ ଅମଳର 14 ଦିନ ପର୍ଯ୍ୟନ୍ତ ଏଠି ପାଇପାରିବେ। ତେଣୁ ଚାଷୀ ମାନେ ପ୍ରାୟ ସୋଇଂରୁ ଅମଳ 14 ଦିନ ପର୍ଯ୍ୟନ୍ତ ସିଏ କ୍ଷତିପୂରଣ ପାଇବା ପାଇଁ ଯୋଗ୍ୟ।
ତେବେ ଏଇ ଯୋଜନା ସମ୍ବନ୍ଧରେ ଚାଷୀମାନଙ୍କୁ ଅବଗତ କରିବା ପାଇଁ ବ୍ୟାଙ୍କ ଓ ସରକାର କ'ଣ ସବୁ କାର୍ଯ୍ୟକ୍ରମ ମାନେ କରୁଛନ୍ତି?
ଆମର ଯେତେବେଳେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ନୋଟିଫିକେସନ୍ କରିଦେବ, ପର୍ଟିକୁଲାରଲି ଆମର ଜୁନ୍ ମାସରେ ଆସିଯିବ, ମେ ଜୁନ୍ରେ ନୋଟିଫିକେସନ୍ ଆସିଲା ପରେ ଯେଉଁ ଇନ୍ସୁରାନ୍ସ କମ୍ପାନୀ ଅଛି, ତାର ଦାୟିତ୍ୱ ଅଛି ସେ ବ୍ୟାନର, ଲିଫଲେଟ୍, ଇଭିନ୍ ମଧ୍ୟ ଭେହିକଲ୍ ମାଧ୍ୟମରେ, ଗାଡ଼ି ମାଧ୍ୟମରେ ପ୍ରଚାର କରିବ।
ଯେ ଇନ୍ସୁରାନ୍ସ ପାଇଁ, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ପାଇଁ ବର୍ତ୍ତମାନ ପଞ୍ଜୀକରଣ ଆରମ୍ଭ ହେଲା। ସେ ଲିଫଲେଟ୍ ବାଣ୍ଟିବ, ଗାଡ଼ି ମଧ୍ୟ ଗାଁ ଗାଁ ବୁଲିବ। ପ୍ଲସ୍ ଆମର ବ୍ଲକ ଲେଭେଲରେ ମଧ୍ୟ ଆମେ ପ୍ରଚାର କରୁ, ପ୍ରସାର କରୁ, ବିଭିନ୍ନ ଆୱାରନେସ୍ ମିଟିଂ କରୁ। ଭିଲେଜ ଲେଭେଲରେ ଆମର ଯେଉଁ ଗୋଷ୍ଠୀ କୃଷି ଅଧିକାରୀ ଅଛନ୍ତି, କୃଷି ଗ୍ରାମ କର୍ମଚାରୀ ଅଛନ୍ତି, ଜିପି ଲେଭେଲରେ କୃଷି ବିଭାଗର କର୍ମଚାରୀ ଅଛନ୍ତି, ସେମାନେ ଭିଲେଜ ଲେଭେଲରେ ଆୱାରନେସ୍ ମିଟିଂ କରନ୍ତି। ଏବେ ପଞ୍ଜୀକରଣ ଷ୍ଟାର୍ଟ ହେଲା, ଆପଣମାନେ ବୀମା ପାଇଁ ପଞ୍ଜୀକରଣ କରନ୍ତୁ, ଫସଲ ବୀମା ପାଇଁ। ତେଣୁ ବିଭିନ୍ନ ପ୍ରକାର କମ୍ପାନୀ ମାଧ୍ୟମରେ ଏବଂ ଡିପାର୍ଟମେଣ୍ଟ ମାଧ୍ୟମରେ ପ୍ରଚାର ପ୍ରସାର କରାଯାଉଅଛି।
କେତୋଟି ପ୍ରାକୃତିକ ବିପର୍ଯ୍ୟୟରୁ ଆମେ ଫସଲକୁ ବଞ୍ଚାଇ ବି ପାରିବା। ତ ଏହିଭଳି କିଛି ବିପର୍ଯ୍ୟୟରୁ ରକ୍ଷା ପାଇଁ ସରକାର ଚାଷୀମାନଙ୍କୁ କିଛି ତାଲିମ ଦେଉଛନ୍ତି କି?
ତାଲିମ ମାନେ ଆମର ଗୋଟେ କଣ୍ଟିଜେଣ୍ଟ ପ୍ଲାନ୍ ହେଉଛି ହେଲା। ଆମେ ମନେକର ଧାନ କଲେ, ଅପଲ୍ୟାଣ୍ଡ ଢିପ ଜମିରେ ଧାନ କଲେ ମରୁଡ଼ି ହେବ। ତେଣୁ ଆମେ ତାଙ୍କୁ ତାଲିମ ଦେଉ, ଚାଷୀମାନଙ୍କୁ ବୁଝାଉ ଯେ ତୁମେ ଧାନ ନ କରିକି ଅଣଧାନ ଫସଲ ଚାଷ କର, ମାଣ୍ଡିଆ କର କିମ୍ବା କିଛି ହରଡ଼ କର, ମୁଗ ବିରି କର, ଏସବୁ କମ୍ ପାଣି ଦରକାର, ଯାହାଦ୍ୱାରା କି ଆମେ ସେଟା ସେ ମରୁଡ଼ିରୁ ରକ୍ଷା ପାଇପାରିବେ। ସେମିତି ଆମେ ବିଭିନ୍ନ ପ୍ରକାର ଯେଉଁ ଆୱାରନେସ୍ ମାଧ୍ୟମରେ ଆମେ ତାଙ୍କୁ ମାନେ ଯେଉଁ କ୍ରପ୍, ହେଭି ଡ୍ୟୁଟି କ୍ରପ୍, ମାନେ ଯେଉଁଠି ପାଣି ଅଧିକ ଦରକାର ହେବ, ସେଇ ଫସଲ ନ କରି ଯେଉଁଠି ପାଣିର ଅଭାବ ଅଛି ସେଠି ମନେକର ଆମମାନଙ୍କର କେନାଲର ଟେଲ୍ ଏଣ୍ଡ ଏରିଆ, ଶେଷ ଏରିଆକୁ ପାଣି ମାଡ଼େନି। ତେଣୁ ସେଠି ଆମେ ବେଳେବେଳେ କହୁଛୁ, ତୁମେ ଧାନ କଲେ ତ ତୁମର ମରୁଡ଼ି ହେଇଯିବ, ପାଣି ପାଇବନି ତୁମେ ଅଣଧାନ ଫସଲ ଚାଷ କର ଯେଉଁଠିକି ଅଳ୍ପ ପାଣିରେ ହେଇପାରିବ। ଏଇଭଳି ଆମେ ତାଙ୍କୁ ପ୍ରବର୍ତ୍ତାଉ ଯେ ଯାହାଦ୍ୱାରା କି ପ୍ରାକୃତିକ ଦୈବ ଦୁର୍ବିପାକ ସବୁବେଳେ ଲୋକମାନେ ଦେଖି ଆସିଛନ୍ତି, ତାର ପ୍ରତିକାର ମଧ୍ୟ ତାଙ୍କ ପାଖରେ ଉଣା ଅଧିକ ପୈତୃକ ଜ୍ଞାନ ଏବଂ ପାରମ୍ପରିକ ଜ୍ଞାନ ଅଛି। ତା ସହିତ ମଧ୍ୟ ସରକାର ବିଭିନ୍ନ ପ୍ରକାର ଆମେ ସେବା ମାନେ ମିଟିଂ କରି, ଆୱାରନେସ୍ ପ୍ରୋଗ୍ରାମ କରି ଚାଷୀମାନଙ୍କୁ ଦୈବ ଦୁର୍ବିପାକ କେମିତି ଉଦ୍ଧାର ପାଇବ, ଫସଲକୁ ଉଦ୍ଧାର କରାଯାଇପାରିବ। ବେଳେବେଳେ ଆମେ କହୁ ମିକ୍ସଡ କ୍ରପିଂ କର, ଧାନ ସହିତ ହରଡ଼, ଧାନ ସହିତ ମୁଗ, ଧାନ ସହିତ ବିରି, ଅପଲାଣ୍ଡ ଯେଉଁଟା ଆଟ ଜମି ବା ଉଚ୍ଚା ଜମି, ସେଥିରେ କଲେ ଯଦି ପାଣି ଅଭାବରେ ଧାନଟା ତ କ୍ଷତି ହେଇଯିବ, କିନ୍ତୁ ମୁଗ, ବିରି, ହରଡ଼ ହେଇପାରିବ, ମାଣ୍ଡିଆ ହେଇପାରିବ ଅଳ୍ପ ପାଣିରେ। ତେଣୁ ଏଇ ଟାଇପ୍ର ଆମେ ଚାଷୀମାନଙ୍କୁ ବୁଝାଉ। ଆଉ ଗୋଟେ ବଡ଼ ଜିନିଷ ବୁଝାଉ ଯେ ସେମାନଙ୍କୁ ଜମିରେ ଅଧିକ ମାତ୍ରାରେ ଖତ ଦିଅନ୍ତୁ କିମ୍ବା ଧନିଚା କରନ୍ତୁ। ଯଦି ଖତ ବା ଧନିଚା କଲେ ମାଟିରେ ଜଳୀୟ ଅଂଶଟା ବେଶୀ ଦିନ ରହିପାରିବ। ମାଟି ଆକ୍ଚୁଆଲି ସେ ପାଣି ଧରି ରଖିପାରେନି। ମାଟିରେ ଥିବା ଖତ ଅଂଶ, ଜୈବିକ ଅଂଶ, ସେଇ ଜୈବିକ ଅଂଶରେ ହିଁ ପାଣିଟା ବେଶୀ ଦିନ ପର୍ଯ୍ୟନ୍ତ ସଂରକ୍ଷଣ ହେଇକି ରହେ ବା ମାଟି ତାକୁ ଧରିକି ରଖିପାରେ। ତେଣୁ ମାଟିରେ ଯଦି ଆମେ ଜୈବିକ ଅଂଶ ବା ଖତ ଅଂଶ ବଢ଼େଇବା, ପର୍ଟିକୁଲାରଲି ଗ୍ରୀନ୍ ମ୍ୟାନୁରିଂ କରିକି ବା ସବୁଜ ସାର ଫସଲ, ଧନିଚା, ଛଣି ହେଉ, ମୁଗ, ବିରି, କୋଳଥ ବୁଣିକି ତାକୁ ମାଟିରେ ମିଶାଇକି ହେଉ, ଆମେ ଯଦି ଜୈବିକ ଅଂଶ ବା ଖତ ଅଂଶ ବଢ଼େଇ ପାରିବା, ତାହେଲେ ମାଟିର ଜଳଧାରଣ ଶକ୍ତି ବଢ଼ିବ ଏବଂ ମାଟିର ଯେଉଁ ମରୁଡ଼ି ସହିବା ଶକ୍ତି ବା ଫସଲ ମରୁଡ଼ି ସହିବା ଶକ୍ତି ମଧ୍ୟ ବଢ଼ିବ।
ଆଉ ରୋଗ ପୋକରୁ ରକ୍ଷା ପାଇଁ ଆପଣମାନେ ଆଉ କିଛି ତାଲିମ ଦେଇଥାନ୍ତି କି?
ହଁ, ଦେଇଥାଉ। କାହିଁକିନା ରୋଗ ପୋକ ହେଉଛି ଗୋଟେ ମଧ୍ୟ ମେଜର ସମସ୍ୟା। ରୋଗ ପୋକରେ କ୍ଷତି ହେଲେ ମଧ୍ୟ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ମଧ୍ୟ କ୍ଷତିପୂରଣ ପ୍ରଦାନ କରାଯାଇଥାଏ।
ତେବେ ଜାଣିଲେ ତ ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଚାଷୀମାନେ କ'ଣ ସବୁ ଲାଭ ପାଇପାରିବେ। ଆଜି ଆମେ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ଆଜ୍ଞାଙ୍କ ଠାରୁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ବିଷୟରେ ବହୁତ କିଛି ତଥ୍ୟ ଜାଣିପାରିଲା। ଯଦି ଆପଣ ବି ଜଣେ ଚାଷୀ ଏବଂ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ଲାଭ ପାଇବାକୁ ଚାହୁଁଛନ୍ତି, ତେବେ ଶୀଘ୍ର ନିଜକୁ ପଞ୍ଜୀକରଣ କରିନିଅନ୍ତୁ। ସାର୍, ଆମ ଷ୍ଟୁଡିଓକୁ ଆସିଥିବାରୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ଆପଣଙ୍କୁ ମଧ୍ୟ ଧନ୍ୟବାଦ।